A for apple, B for banana, C for, ଏଇଟା କ'ଣ କହିଥିଲେ ସାର୍, କ'ଣ କହିଥିଲେ? COCONUT, coconut. ଆରେ ମୁନା, ତୁ ବସି ଏଠି କ'ଣ କରୁଛୁ? ସେଇଟା କଟାନଟ୍ ନାହିଁ, କୋକୋନଟ୍।
ଆରେ ମୁନା, ଏବେ ଏବେ ତ ଆମ ପରୀକ୍ଷା ସରିଲା, ତୁ ପୁଣି କ'ଣ ପାଠ ପଢା ଆରମ୍ଭ କରିଦେଲୁଣି ଯେ?
ଆରେ ମୋ ବାପା ପରା ଗୋଟେ ନୂଆ ସ୍କୁଲରେ ନାଁ ଲେଖି ଦେଇଛନ୍ତି। ସେଇଠିକି ଗଲେ ନା ଇଂଲିଶ କହିବାକୁ ପଡ଼ିବ। ମତେ ତ ତୁ ଜାଣିଛୁ, ମୁଁ ପ୍ରଥମରୁ ଗଧ, ଇଂଲିଶ ଆସେନି। ବାପା ମତେ ଗୋଟେ ଟ୍ୟୁସନ ମାଷ୍ଟର ଖୋଜି ଦେଇଛନ୍ତି। ଆଉ ସେ ଟ୍ୟୁସନ ସାର୍ ଆସିଲେ କହୁଛନ୍ତି, ଯଦି ତୁ ଉନ୍ନତି କରିବାକୁ ଚାହୁଁଛୁ ତେବେ ଫଲୋ ମି।
ଓ ନୋ!
ଆରେ ମୁନା, ଛାଡ଼, ତୋ ଦ୍ୱାରା କିଛି ଇଂଲିଶ ହବନି। ଆରେ ସାର୍ ଫାଳମି କହିନଥିବେ, ଫଲୋ ମି କହିଥିବେ। ତାକୁ ଓଡ଼ିଆରେ ଅନୁସରଣ କରିବା କୁହାଯାଏ। ସାର୍ଙ୍କ କଥାକୁ ଅନୁସରଣ କଲେ, ସାର୍ଙ୍କ କଥାକୁ ମାନିଲେ, କଥା ମାନି ହୋମୱାର୍କ କଲେ ତୁ ଆଗକୁ ଯାଇପାରିବୁ। ସେଇଥିପାଇଁ ସାର୍ କହିଥିବେ, ମୁଁ ଯାହା କହୁଛି ଫଲୋ ମି। ଆରେ ମୁନା, ତୁ ଜମା ଚିନ୍ତା କରନି ମ। ଏବେ ତ ଖେଳିବା ସମୟ ହେଇଗଲାଣି, ପାଠରେ ମନ ଲାଗିବନି। ଚାଲ ଆମେ ଟିକେ ଖେଳିକି ପଳେଇ ଆସିବା, ତାପରେ ମୁଁ ତତେ ଇଂଲିଶ ଶିଖିବାର ସହଜ ଉପାୟ ଶିଖେଇଦେବି। ବହୁତ ଆରାମରେ ତୁ ଆଗକୁ ଯାଇପାରିବୁ। ଆରେ ହଁ ତ, ଭଲ କଥା। ତୁ ଯଦି ମତେ ଇଂଲିଶ ଶିଖେଇଦେବୁ, ମୋର ଆଉ ଚିନ୍ତା କ'ଣ? ଚାଲ ଆମେ ଏବେ ସମସ୍ତେ ମିଶିକି ଖେଳିବାକୁ ଯିବା। ଏଇ ସାଇରୀଟା ନା ମୋ ସାଙ୍ଗମାନଙ୍କ ପାଇଁ। ଭଲରେ ମନ୍ଦରେ ଠିଆ ସେ ହୁଅନ୍ତି କାନ୍ଧରେ କାନ୍ଧ ମିଶେଇ, ଝଗଡ଼ା କରିବେ ଠେଙ୍ଗା ବାଡ଼ି ଧରି, ଆଗେ ଠିଆ ହେବେ ସେହି। ଦୁଃଖ କଷ୍ଟ ସବୁ ଭୁଲିଯିବ ଭାଇ, ପାଖେ ଥିଲେ ସାଙ୍ଗସାଥି। ଦୁଃଖରେ ଥିଲେ ବି ହସେଇ ଦେବେ ସେ, ପୋଛି ଦେଇ ତୋର ଆଖି।